ଗାଜର ହାଲୁଆ ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ଗାଜରରେ ପ୍ରସ୍ତୁତ ଏତେ ସୁଆଦିଆ ଗୋଟେ ସ୍ୱାସ୍ଥ୍ୟକର ଖିରି, ଚାଲନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଗାଜର ଖିରି ବନାଇବା ପାଇଁ ଏଠି ଦୁଇଟି ଗାଜର ନେଇଛି। ଏହାକୁ ଚୋପା ଛଡ଼େଇ ଭଲକି ଧୋଇ ଏଇଠି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଏବେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇଥିଲି। ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଏବେ ସେଥିରେ କଟା କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରିବା, ହାଲକା ଫ୍ରାଏ କରିବା। ଆପଣ ଚାହିଁଲେ ଏଠି କିସମିସ୍ ବି ଆଡ଼୍ କରିପାରିବେ। ତ ହାଲକା ଫ୍ରାଏ କରିବା ପରେ ସେଥିରେ ଗ୍ରେଟେଡ଼ ଗାଜର ଆଡ଼୍ କରିନେଇ ଏହାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ଭାଜିବା ପରେ ଏଇଠି ମୁଁ ଦେଢ଼ ଚାମଚ ସୁଜି ଆଡ଼୍ କରିଛି, ଜଷ୍ଟ ଏଇଟା ଏଇ ଗାଜର କ୍ଷୀରିର ଟେକ୍ସଚରଟା ଟିକେ ଭଲ ଆସିବା ପାଇଁ। ତ ଏହାକୁ ଆଡ଼୍ କରି ଆଉ 2 ମିନିଟ୍ ଏଇଠି ମୁଁ ଭାଜି ନେଇଛି। ଏଇଠି ମୁଁ 500 ଗ୍ରାମର ସିଝା କ୍ଷୀର ୱିଥ୍ ସର ଆଡ଼୍ କରିନେଇଛି, ଜଷ୍ଟ କ୍ରିମି ଟେକ୍ସଚର ରହିବ ଆମର ଏ କ୍ଷୀରିରେ। ଏବେ ତାକୁ ପିଛୁଳିକି ହାଲକା ଟିକେ ପାଣି ଦେଇଛି, କାରଣ ଏଇଟା ଟିକେ ଫୁଟେଇବାର ଅଛି ନା, ସେଥିପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ତେଜପତ୍ର ଆଡ଼୍ କରି ଏହାକୁ କଭର୍ କରିନେଇଛି 3ରୁ 4 ମିନିଟ୍ ପାଇଁ। ତ 3ରୁ 4 ମିନିଟ୍ ହେବା ପରେ ଏହାକୁ ଏବେ ଖୋଲି ନେଇ ସେଥିରେ ଦୁଇଟି ଗୁଜୁରାତିକୁ ଛେଚିକି ଆଡ଼୍ କରିନେଇଛି। ସେଥିରେ ସ୍ୱାଦ ଅନୁସାରେ କିଛି ଚିନି ଆଡ଼୍ କରିନେଇଛି। ଏବେ ସେଥିରେ ସେଇ ଭଜା କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରିନେଇଛି। ଏବେ ଏହାକୁ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଖାସ୍ କରି ଛୋଟଠୁ ବଡ଼ ସମସ୍ତେ ଏଇ କ୍ଷୀରିକୁ ପୁରା ମାଗି ମାଗି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଏଇ ହେଲ୍ଦିକୁ ଟେଷ୍ଟି କ୍ଷୀରି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।